ଅସୁବିଧା ହେଲା ମେଡ଼ିକାଲଟା କଣ୍ଟ୍ରାକ୍ଟ ମାନେ କରବାର କଥା, କମ୍ପାନୀ କରବାର କଥା, ତାଙ୍କର କାଗଜପତ୍ର ମେଡ଼ିକାଲ ସେଟା ନିଜେ କରବାକେ ପଡ଼ୁଛେ। ନିଜେ କରୁଛନ୍, ନିଜେ ପଇସା ଦଉଛନ୍। ଗରିବ ଦୁଃଖୀ ମାନେ ସେ ଦେଲା ପରେ ବି କାମ ନାଇଁ ପାଇବାର ଭାଗି ଲୋକ ଡେଲି ମାସ ମାସ ହଇରାଣ ବି ହଉଛନ୍। ଆଉ ସେ କାଣା କହୁଛେ, ଅଲଗା ଆଣୁ ପଶ୍ଚିମବଙ୍ଗ, ବଙ୍ଗାଲ, ବିହାର ଅଲଗା ଆଣୁ ଲେବରମାନଙ୍କୁ ଧରି ଯାଉଛି, ଯେମିତିକି ଆମର ଆଖପାଖ ଲୋକ ନା ପାଇବାର, ବିଲକୁଲ ନା ପାଇବାର। ଆଉ ଆମକୁ ଯେତେବେଳେ ଆନ୍ଦୋଳନ କରିଦେଲୁ 150-200 ଲୋକ ଯାଇକରି, ମହନ୍ତ ନିଜେ କହିଦେଲା ଯେ ଗାଁ କମିଟି ଜରିଆରେ ମୁଇଁ କାମ ଦେମି और ଆଖପାଖ ଲୋକମାନଙ୍କୁ ହିଁ କାମ ଦେମି ବୋଲିଥିଲା, କିନ୍ତୁ ସେ ଜିନିଷଟା ନାଇଁ ହେବାର ଇହାଦେ।
ପଥର ବହୁଛନ୍, ତାହାକୁ ବି 100 ଟଙ୍କା, 200 ଟଙ୍କା, 300 ଟଙ୍କା, କାହାର 500 ଟଙ୍କା, କାହାର 1000 ଟଙ୍କା ଲଗା ନେଇକିରି ଲେବର ମାନଙ୍କୁ ଢୁକା ହେଇଛି। ଯାର ଘରେ ଖାଇବାର୍କେ ଚାଉଳ ନେନ ଆଜ୍ଞା, ସେମାନେ ପଇସା ଖଞ୍ଜିକରି ଇନୁ ଆଣିକିରି ଦେଇଛନ୍ ଯେ ଆମେ କାମ କର୍ମୁ, ଇ ଗୋଟେ ପ୍ଲାଣ୍ଟ ବଉଳସିଂହାକେ ହେଇଛି ବୋଲିକିରି ବାହାରୁ ବାହାରୁ ଲୋକ ଆସିକିରି ବି ଆଉ ଆଧାର କାର୍ଡ ଆଉ ଭୋଟ ଫଟୋ ଚାରିଟା ଆର୍ 100 ଟଙ୍କା, ନାଇଁ ତ 200 ଟଙ୍କା, ନାଇଁ ତ 400 ଟଙ୍କା, ଏନ୍ତା କରି ଲୋକ ପଇସା ବି ନେଇଛନ୍।
ଲେଡିଜ୍ ବୋଲିକରି ଆମକୁ 250 ଟଙ୍କା ଦିଆହଉଛି। ସେଇ ସମାନ କାମ କରୁଛୁ, ସମାନ ଟାଇମରେ ଆସୁଛୁ, କିନ୍ତୁ ଆମର ଯିବାର, ହଁ, ପଥର ବି ଉଠଉଛୁ ଦରକାର ପଡ଼ିଲେ ଆଉ ମସଲା ବି ଦଉଛୁ। ଖାଲି ଏତିକି ଟେକି କରି ଆମ ଉପରେ ଖାଲି ଚଢ଼େଇ ନାଇଁ ପାରବା, ଯେନ୍ଟା ସବେ କରୁଛନ୍ ଲେବର ମାନେ, ଆମେ ବି ସେଟା କରୁଛୁ।
ଯେନ୍ ଚାଲିଛେ ପ୍ଲାନ୍ର, ଯେନ୍ ଲୋକ ଆମର ଗାଁରେ ବି ଯାଉଛନ୍ ଆର୍ ଆଖପାଖରେ ବି ଯେନ୍ ଆଉଛନ୍, ସେମାନଙ୍କୁ 290 ଟଙ୍କା ହିସାବରେ ପେମେଣ୍ଟ ଦିଆହଉଛି। ତାକୁ 350 ଟଙ୍କା ଦେବାର କଥା ତାଙ୍କର ହିସାବେ, କମ୍ପାନୀ ହିସାବେ ବୋଇଲେ ହେଥିର୍ ଲାଗି ବି ଗୋଟେ ଅଶାନ୍ତି ସୃଷ୍ଟି ହେ।